ଆଜି ଆମେ କରିବାକୁ ଯାଉଛେ ମେଥି ପରଟା।
ଆମେ କିଛିଟା କଞ୍ଚା ଲଙ୍କା, କିଛିଟା ରସୁଣ, କିଛିଟା ପିଆଜ ଆଉ କିଛିଟା ମେଥି ଶାଗକୁ ଆମେ ପ୍ରଥମେ ଗ୍ରାଇଣ୍ଡ କରିନେବା। ଶାଗଟି ଆମର ଗ୍ରାଇଣ୍ଡ କେମିତି କରିନେଇଛେ ମସଲାଟି, ଏବେ ପ୍ରସ୍ତୁତି କରିବା। ଏବେ ଆମେ କିଛିଟା କଟା ପିଆଜ, କଟା କଞ୍ଚା ଲଙ୍କା ମଧ୍ୟ ନେଇଛେ। କିଛିଟା ସିଝା ଆଳୁ ମଧ୍ୟ ଆମେ ନେଇଛେ। ଦେଖନ୍ତୁ, ଏବେ ଆମେ ଗୋଟେ ଜାଗାରେ କିଛିଟା ପାଣି ଆଉ ଲୁଣ ନେଇଛେ। ସେଥିରେ ଆମେ କିଛିଟା ଅଟା ପକାଇ ନେବା। ମେମ୍ବର ଅନୁସାରେ ଆମେ ପକାଇବା। ଏବେ ଦେଖନ୍ତୁ, ଆମେ ଅଟା ସବୁ ପକାଇ ନେଇଛେ। ସେଥିରେ ବାଟି ରଖିଥିବା ଲିକ୍ୱିଡ଼ ଯେଉଁ ଆମର ମସଲା ପକାଇ ନେବା। ଏହିଭଳି ଭାବରେ ତାକୁ ଗୋଳେଇ ନେବା। ଏବେ ଆମେ ରଖିଥିବା ସିଝା ଆଳୁକୁ ପକାଇ ନେବା। କଞ୍ଚା ପିଆଜ, କଞ୍ଚା ଲଙ୍କା ମଧ୍ୟ ସେଥିରେ ଆମେ ପକାଇ ନେବା। ଏଇଭଳି ଭାବରେ ତାକୁ ଭଲସେ ଚକଡ଼ି ନେବା। ଏବେ ଦେଖନ୍ତୁ, ଆମେ ସେଥିରେ କିଛିଟା ତେଲ ମଧ୍ୟ ପକାଇ ନେବା। ରିଫାଇନ୍ ତେଲରେ ସବ୍ do ଆମର ବନିଯିବ। ଦେଖନ୍ତୁ, କେମିତି ଆମେ ୟାକୁ ଚକଡ଼ି ନେଇଛେ। ଏମିତି ଭଲ ଭାବେ ଆମେ ୟାକୁ ଚକଟି ନେଇଛେ। ଏବେ ୟାକୁ ଭଲସେ ଜାମ୍ କରି ଘୋଡ଼େଇ କରି ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମେ ଯେଉଁ ଅଟା ଆଉ ମେଥି ଗୋଳେଇକିନି ରଖିଥିଲେ ଡୋଟା, ସେଇଟା ଆମର ସଫ୍ଟ ହେଇସାରିଛି। ସେଥିରେ ମେଥି ପରଟା ପାଇଁ ଆମେ କେମିତି ଡୋଟି ବନେଇ ନେଇଛେ। ଅଟା, ମେଥି ବଟା, ପିଆଜ, କଞ୍ଚା ଲଙ୍କା, ରସୁଣ, କଞ୍ଚା ଲଙ୍କା ମଧ୍ୟ ଆମେ ପକେଇ ନେଇଛେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇ ନେଇଛେ। ଏହିଭଳି ଭାବରେ ମେଥି ପରଟାଟିକୁ ବେଲି ନେବେ। ଏବେ ଦେଖନ୍ତୁ, ଆମ ପରଟାଟିକୁ ତାୱାରେ ପକେଇ ନେଇଛେ। ସେଥିରେ ଆମେ ତେଲ ପକେଇ ନେବା। ଏଇଭଳି ଭାବରେ ବନେଇଦେଲେ ଆମେ ମେଥି ପରଟା ସ୍ୱାଦିଷ୍ଟ ଲାଗିବ। ନିଶ୍ଚୟ ଆପଣମାନେ ବନାନ୍ତୁ। Thank you. Like, share, subscribe କରିବାରୁ ଜମାରୁ ବି ଭୁଲିବେ ନାହିଁ। Thank you.